ଟେଲିଭିଜନ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ପୂର୍ବରୁ ବହୁ ନିର୍ବାଚନ ଦେଖୁଥିବେ, ନିର୍ବାଚନ ବେଳେ ସୃଷ୍ଟି ହେଉଥିବା ହିଂସାକାଣ୍ଡ ସମ୍ପର୍କରେ ବି ଅବଗତ ଥିବେ। କିନ୍ତୁ 2019 ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ହୁଏତ ପୂର୍ବରୁ କେବେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିନଥିଲା। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଆଜି ଦିନ ଭିତରେ 7ରୁ ଅଧିକ ହତ୍ୟାକାଣ୍ଡ ଘଟି ସାରିଲାଣି। ଆଉ ଏସବୁ ଭିତରେ ପଶ୍ଚିମବଙ୍ଗରେ ମୋଦି ଓ ଦିଦି ଲଢ଼େଇରେ ନିଆଁରେ ଘିଅ ଢାଳି ଦେଇଛନ୍ତି ଅମିତ ଶାହଙ୍କର ରୋଡ୍ ଶୋ। ଅମିତ ଶାହଙ୍କ ରୋଡ୍ ଶୋରେ ଘଟିଛି ଅଭାବନୀୟ ହିଂସାକାଣ୍ଡ। ଏହି ହିଂସାକାଣ୍ଡ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ତୃଣମୂଳ କଂଗ୍ରେସକୁ ଦାୟୀ କରିଛନ୍ତି। କ୍ଷମତା ଲୋଭରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି ବୋଲି ନରେନ୍ଦ୍ର ମୋଦି ଅଭିଯୋଗ କରିଛନ୍ତି। ସେହିପରି ସମାଜ ସଂସ୍କାରକ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତି ଭାଙ୍ଗିବା ଘଟଣାକୁ ନିନ୍ଦା କରିବା ସହ ପଞ୍ଚଧାତୁରେ ଏକ ଭବ୍ୟ ମୂର୍ତ୍ତି ବିଜେପି ଗଢ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ମୋଦିଙ୍କୁ ପଲଟା ଆକ୍ରମଣ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ତ୍ରିପୁରାର ଉଦାହରଣ ଦେଇ ମମତା କହିଛନ୍ତି, ମୂର୍ତ୍ତି ଭାଙ୍ଗିବା ବିଜେପିର ଅଭ୍ୟାସ। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତି ଭଙ୍ଗା ଘଟଣାରେ ମମତା ବିଜେପିକୁ ଦାୟୀ କରିଛନ୍ତି। ଏଭଳିକି ମୂର୍ତ୍ତି ନିର୍ମାଣ ପାଇଁ ବିଜେପି ଟଙ୍କାର ଦରକାର ନାହିଁ ବୋଲି, ପଶ୍ଚିମବଙ୍ଗ ପାଖରେ ଯଥେଷ୍ଟ ସମ୍ବଳ ଅଛି ବୋଲି ମମତା ବାନାର୍ଜୀ କହିଛନ୍ତି। ଏହି ପୁରା ଘଟଣାରେ ବିଜେପି ଟିଏମସିକୁ ଦାୟୀ କରୁଛି ଏବଂ ଟିଏମସି ବିଜେପିକୁ ଦାୟୀ କରୁଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗରେ ହିଂସାକାଣ୍ଡ କରୁଛି କିଏ ଏବଂ ଏଥିପାଇଁ ଦାୟୀ କିଏ? ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗରେ ଏତେ ବଡ଼ ହିଂସାକାଣ୍ଡ ହେଉଛି ଏବଂ ସାରା ଦେଶ ଏହାକୁ ନେଇ ଚର୍ଚ୍ଚା କରୁଛି, ଏହାର କାରଣ କ'ଣ ହେଇପାରେ?
ହିଂସାକାଣ୍ଡ ଭାରତବର୍ଷରେ ଆପଣ ଦେଖୁଛନ୍ତି, ଇଏ ଆଜି ନୁହଁ, ବିଗତ 3 ବର୍ଷ ଧରି ଯେତେବେଳେ ଭାରତବର୍ଷରେ ବର୍ତ୍ତମାନ ମୋଦିଙ୍କ ବିରୁଦ୍ଧରେ ଗୋଟେ ହାୱା ଚାଲିଛି, ଆପଣ ମଧ୍ୟପ୍ରଦେଶରେ ଦେଖିଲେ, ରାଜସ୍ଥାନରେ ଦେଖିଲେ, ପଞ୍ଜାବରେ ଦେଖିଲେ, ଛତିଶଗଡ଼ରେ ଦେଖିଲେ, ସେମାନେ ବର୍ତ୍ତମାନ ଦୁଇଟି ଜାଗାକୁ ଧରିଛନ୍ତି। ଗୋଟିଏ ହେଲେ ଓଡ଼ିଶା ଆଉ ଗୋଟିଏ ହେଲେ ପଶ୍ଚିମବଙ୍ଗ। ସେମାନେ ଯେତେବେଳେ ସମସ୍ତ ଉତ୍ତର ଭାରତରେ ତାଙ୍କ ପ୍ରତି ବିରୋଧାଭାସ ଦେଖାଦେଇଛି, ସେତିକିବେଳେ ଏଇ ଦୁଇଟି ଷ୍ଟେଟକୁ ସେମାନେ ଟାର୍ଗେଟ କରିଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ହଉଛନ୍ତି ନ୍ୟାଚୁରାଲ ଲିଡର ସେଠିକାର।
ଆର୍ଯ୍ୟ ବାବୁ, ତାହେଲେ ଓଡ଼ିଶାରେ କାହିଁକି ହିଂସାକାଣ୍ଡ ହେଲାନି, ପଶ୍ଚିମବଙ୍ଗରେ କାହିଁକି ହଉଛି?
ପଶ୍ଚିମବଙ୍ଗରେ ସେ ଘଟଣାଟାକୁ ସେ ଏଭଳି ଭାବରେ କରିଛନ୍ତି, ଆପଣ ଦେଖନ୍ତୁ, ସେମାନେ ସମସ୍ତ ପ୍ରକାର ଚେଷ୍ଟା, ଆଜି ନୁହଁ, 2 ବର୍ଷ ହେଲାଣି। ଗୋଟିଏ ପେଣ୍ଡାଲରେ ଦୁଇ ଜଣ ନାଚିଲେ, ବାବୁଲି ସୁପ୍ରିୟ ହେଲେ ନେତା, ସିଏ ହେଲେ ମନ୍ତ୍ରୀ କେନ୍ଦ୍ରରେ, କିନ୍ତୁ ତାଙ୍କ ଜାଗାରେ ଅନ୍ୟ ଜଣେ ଆସିବେ, ସିବିଆଇ କେସରେ ବନ୍ଧା ହେବେ। ଯୋଉଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ମୂଳରୁ ତଳ ମୂଳ କଥା ଟିକେ ଆରମ୍ଭ କରନ୍ତୁ, ଯୋଉଭଳି ଭାବରେ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ, ଯିଏ ସିଏଲ ପାର୍ଲାମେଣ୍ଟରେ ଲିଡର ଥିଲେ ଟିଏମସିର, ତାଙ୍କୁ ଯୋଉଭଳି ଭାବରେ ସିବିଆଇ କେସରେ ବିନା କାରଣରେ ଫସେଇ ଦିଆଗଲା। ତେଣୁ ଇଏ ସବୁ ଗୋଟିଏ ଚକ୍ରାନ୍ତ। ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ଗୋଟିଏ ଗରିମାମୟ ପଦବୀରେ ଅଛନ୍ତି, ସିଏ କହିବେ କଣ ନା 40 ଜଣ ବିଧାୟକ ମୋ ସହିତ ଟଚରେ ଅଛନ୍ତି, ମୋ ପକେଟରେ ଅଛନ୍ତି। ଏଇ ଯୋଉ ଭାଷଣବାଜି, ଏଇ ଯୋଉ ପ୍ରଧାନମନ୍ତ୍ରୀ ଚୌକିରେ ଯିଏ ବସିବ, ସିଏ ଯଦି ଏଇଭଳି ବ୍ୟବହାର କରିବ, କିଭଳି ଭାବରେ ଆପଣ ଭାବୁଛନ୍ତି ଗୋଟେ
ଆର୍ଯ୍ୟବାବୁ, କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି,
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଉ ସମ୍ପର୍କ ରହିବା କଥା, ସେ ସମ୍ପର୍କ ଟିକେ ସେ ରକ୍ଷା କରିଛନ୍ତି କି?
କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଆର୍ଯ୍ୟ ବାବୁ, ଯେ ଓଡ଼ିଶାରେ ଏଭଳି ଅଭାବନୀୟ ହିଂସାକାଣ୍ଡ ଘଟୁନି, କିନ୍ତୁ ପଶ୍ଚିମବଙ୍ଗରେ କାହିଁକି ଘଟୁଛି?
ପଶ୍ଚିମବଙ୍ଗରେ ସମସ୍ତେ ସକ୍ରିୟ, ସେଠି ପ୍ରତ୍ୟେକ କର୍ମୀ ଇଏ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଘଟଣାକୁ ଆପଣ ବିଜେପି ବାଲା ଗତ 3 ବର୍ଷ ଧରି ସେଠି ଲଗାତାର ଭାବରେ ଯୋଉ ଗଣ୍ଡଗୋଳ ତିଆରି କରିଛନ୍ତି, ଆଜି ସେଇମାନେ ତାଙ୍କ ଚକ୍ରାନ୍ତର ଶିକାର ହେଇଛନ୍ତି।
ଆଉ ଆପଣ କଣ କହୁଛନ୍ତି ଓଡ଼ିଶାରେ ସମସ୍ତେ ନିଷ୍କ୍ରିୟ? ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ତ ପଶ୍ଚିମବଙ୍ଗରେ କାହିଁକି ହିଂସାକାଣ୍ଡ ହେଉଛି ଆଉ ଓଡ଼ିଶାରେ କାହିଁକି ଏତେ ଅଭାବନୀୟ କାଣ୍ଡ ଘଟିଲାନି?
ଗୋଟେ କଥା ହଉଛି, ଆପଣ ମନେ ରଖନ୍ତୁ ଯେ ଇଏ ହଉଛି ସେଇ ପଶ୍ଚିମବଙ୍ଗ, ଯୋଉ ପଶ୍ଚିମବଙ୍ଗରେ ସ୍ୱାଧୀନତା ସଂଗ୍ରାମର ଏଇଟା ହଉଛି ଏନ୍ତୁଡ଼ିଶାଳ ଥିଲା। ଏଇ ପଶ୍ଚିମବଙ୍ଗ ଯୋଉଠି ବାକ୍ ସ୍ୱାଧୀନତାକୁ ନେଇକି ସବୁଠୁ ଅଧିକା ସଂଘର୍ଷ ଏଇ ଜନତା କରିଛି। କିନ୍ତୁ ଆଜି ଯୋଉଭଳି ଭାବରେ ସେଠି ବାକ୍ ସ୍ୱାଧୀନତା, ଗଣତାନ୍ତ୍ରିକ ସ୍ୱାଧୀନତା ଏବଂ ସେଠି ଯୋଉଭଳି ଭାବରେ ଗଣତନ୍ତ୍ରର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି, ତାର ଗୋଟିଏ ଫଳ ଦେଖିବାକୁ ମିଳୁଛି ଯୋଉ ଶାସକ ଦଳ ଦ୍ୱାରା ପ୍ରାୟୋଜିତ ଏଇ ଯୋଉ ହିଂସାକାଣ୍ଡରେ।
ଆଜି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯାହା ବି କୁହନ୍ତୁ, ସେଠି ମୋଦିଙ୍କ ବିରୁଦ୍ଧରେ ଯଦି ହାୱା ଅଛି, ତାହେଲେ ମୋଦିଙ୍କର ସେନା ବା ମୋଦିଙ୍କର ଯୋଉ ଶକ୍ତି ଅଛି ସେଠି, ସିଏ କେମିତି ଏଇ ଯୋଉ ହିଂସାକାଣ୍ଡ ଦ୍ୱାରା ସଫର ରହୁଛି ବା ତାର ଭିକ୍ଟିମ ହଉଛି? ଆଜି ସବୁଠୁ ଅଧିକା ସଂଖ୍ୟକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଇଛି, ସେମାନେ ମଧ୍ୟ ସେଠି ତାଙ୍କୁ ହତ୍ୟା କରାଯାଇଛି। ଏବଂ ଆପଣଙ୍କର ମନେ ଥିବ ଯେ ଯୋଉ ବ୍ୟକ୍ତି
ଯୋଉ ମୂଳ କଥା କହୁଥିଲେ ଆର୍ଯ୍ୟ ବାବୁ, ଯତୀନ ବାବୁ, ଯେ କୌଣସି ମତେ ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ଓଡ଼ିଶା ସମେତ
ଏଇଟା ଗୋଟେ ମୁଁ ବୁଝିପାରୁନି, ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି, ମୁଁ କହିବି ମୂର୍ଖତାର ଗୋଟେ ପରିଚୟ ଯେ ଯିଏ କହିବ ଯେ 2 ନମ୍ବର ବା 3 ନମ୍ବର ଥିବା ପାର୍ଟି ହିଂସାକାଣ୍ଡ କରିକି 1 ନମ୍ବର ହେବାକୁ ଯାଉଛି, ମାନେ ୟାଠୁ ବଢି ଦୁନିଆରେ
ଆପଣଙ୍କ ହାତରେ ସରକାର ଅଛି ଯତୀନ ବାବୁ, ଆପଣଙ୍କ ହାତରେ କେନ୍ଦ୍ର ସରକାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତ ଆପଣଙ୍କର ଶକ୍ତି ବହୁତ ଅଧିକା। ଆଞ୍ଚଳିକ ଶକ୍ତିମାନଙ୍କୁ ଏବଂ ଫେଡେରାଲ ସ୍ପିରିଟ ଯେଉଁ ରହିଛି, ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଚାହୁଁଛନ୍ତି ଆଞ୍ଚଳିକ ଶକ୍ତିଗୁଡ଼ିକ ଦୁର୍ବଳ ହେଇଯାଆନ୍ତୁ, ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ମାନଙ୍କୁ କୌଣସି ମତେ ପରାସ୍ତ କରି ଆପଣ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ଗୈରିକ ପତାକା ଉଡ଼େଇବା ପାଇଁ ଚାହୁଁଛନ୍ତି।
ସଂଘୀୟ ବ୍ୟବସ୍ଥାରେ ଆଇନ ବ୍ୟବସ୍ଥା, ଆଇନ କାନୁନ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଥାଏ ଏବଂ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ରାଜ୍ୟ ସରକାରଙ୍କ ଅଫିସର ମାନେ ଡ୍ୟୁଟି କରନ୍ତି। ଏବଂ ଏକଥା ସବୁବେଳେ ଦେଖାଯାଇଛି ଯେ ଯେତେବେଳେ ଯୋଉ ସରକାର ଯୋଉ ରାଜ୍ୟରେ ଥାଏ, ସାଧାରଣ ଭାବରେ ପ୍ରଶାସନ ସେମାନଙ୍କ ସାଙ୍ଗରେ ଥାଏ। ଏବଂ ତା ସତ୍ତ୍ୱେ ବି ଯଦି ଆପଣ କହିବେ ଯେ କେନ୍ଦ୍ରରେ ଆମର ଶକ୍ତି ଅଧିକା ଥିବାରୁ ଆମେ ଶକ୍ତି ବଳ ଲଗେଇକି ସେଠି ହିଂସାକାଣ୍ଡ ଭିଆଉଛୁ, ୟାଠୁ ବଳି ମୁଁ କହିଲି ବା ବାରମ୍ବାର ଯେ ୟାକୁ ମାନେ ୟାଠୁ ବଡ କୁତର୍କ କିଛି ନ ହେଇପାରେ କିମ୍ବା ୟାଠୁ ବଢି କିଛି ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ବି କିଛି ନ ହେଇପାରେ। କଥା ହଉଛି ଯେ ଯୋଉଭଳି ଭାବରେ ସେଠି ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ବଢୁଥିବା ଲୋକପ୍ରିୟତା, ଜନପ୍ରିୟତାକୁ ସେଠି ରୋକିବା ପାଇଁ ଯୋଉଭଳି ଭାବରେ କଳ ବଳ ପ୍ରୟୋଗ କରିକି ତାକୁ ନିଶ୍ଚିନ୍ନ କରିଦେବାକୁ ଚେଷ୍ଟା କରାଯାଉଛି, ତାର ରିଆକ୍ସନ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ତ ଯତୀନ ବାବୁ, ଆପଣ ଅମିତ ଶାହଙ୍କର ଯୋଉ ବୟାନ ଆସିଛି ଓଡ଼ିଶାରେ ହିଂସାକାଣ୍ଡ ହଉନି କିନ୍ତୁ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ହଉଛି, ତ ଓଡ଼ିଶା ସେ ଦୃଷ୍ଟିକୋଣରୁ ଭଲରେ ଅଛି, ଓଡ଼ିଶାର ଶାସକ ଭଲରେ ଅଛନ୍ତି, ଭଲରେ ରଖିଛନ୍ତି, ଆମର ଏଠି ହିଂସା ହଉନି।
ଆମେ ଆଗରୁ ବି କହିଛୁ ଯେ ଗୋଟିଏ ସାଧାରଣ ତୁଳନାତ୍ମକ ଚିତ୍ର ସେ ଦେଇଛନ୍ତି ଯେ ଓଡ଼ିଶାରେ 19 ବର୍ଷର ଶାସନ ପରେ ବି ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥିତି ଅଛି, କିନ୍ତୁ ତା ବୋଲି ଯେ ହିଂସାକାଣ୍ଡ ନାହିଁ ସେ କଥା ଆଗରୁ କୁହାଯାଇଛି ଯେ ହିଂସାକାଣ୍ଡ ହେଇଛି, କିନ୍ତୁ ଏ ମାତ୍ରାରେ ହେଇନି ଯୋଉ ମାତ୍ରାରେ ସେଠି ପଶ୍ଚିମବଙ୍ଗରେ ହେଇଛି। ସେଠି ଆପଣ ଦେଖୁଥିବେ ସେଠି
ତ ପଶ୍ଚିମବଙ୍ଗ ଠାରୁ ଆମେ କମ ହିଂସାକାଣ୍ଡ କରିଛୁ। ନବୀନ ପଟ୍ଟନାୟକ ସେଭଳି ହିଂସାତ୍ମକ କାମ କରିବା ପାଇଁ ତାଙ୍କ ପାର୍ଟି କ୍ୟାଡରକୁ କହୁନାହାନ୍ତି ଯାହା ମମତା ବାନାର୍ଜୀ କରୁଛନ୍ତି, ଏହା କହୁଛନ୍ତି ଆପଣ?
ନାଇଁ, ନବୀନ ପଟ୍ଟନାୟକଙ୍କ ସମୟରେ ହିଂସାକାଣ୍ଡ ଯାହା ହେଇଛି ତାହା ମଧ୍ୟ ମାତ୍ରାଧିକ ହେଇଛି ଯାହା ଓଡ଼ିଶା କଣ୍ଟେକ୍ସଟରେ
ହେଇଛି। ସେ କଥା ଅମିତ ଶାହ କହିନାହାନ୍ତି ଯାହା ଆପଣ କହୁଛନ୍ତି।
ଆମେ କହିଥିଲୁ ଯେ ଓଡ଼ିଶାରେ ମଧ୍ୟ ଏତେ ଭାୟୋଲେନ୍ସ ନଥିଲା ଆଗରୁ, କିନ୍ତୁ ଯାହା ବି ହେଇଛି ତାହା ବର୍ତ୍ତମାନ ହଉଥିବା ପଶ୍ଚିମବଙ୍ଗର ହିଂସାକାଣ୍ଡ ତୁଳନାରେ ନିଶ୍ଚିତ ଭାବରେ ବହୁତ କମ। କାରଣ ସେଠି ଏପର୍ଯ୍ୟନ୍ତ ସୁଦ୍ଧା 7 ଜଣ ବ୍ୟକ୍ତି ପ୍ରାଣ ହରାଇଲେଣି, 7 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରାଣ ହରାଇଲେଣି। ଗୋଟେ ଜଣକୁ ମାରିକି ତାଙ୍କୁ ତାଙ୍କ ଶବକୁ ଟାଙ୍ଗି ଦିଆଗଲା। ସେଇ ବ୍ୟକ୍ତି ଯିଏ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ମିଟିଂ ପାଇଁ ଜାଗା ଯୋଗେଇ ଦେଇଥିଲେ। ତେଣୁ ଏଭଳି ଯେତେବେଳେ ଯୋଉ ସ୍କେଲ ଅଫ ଯୋଉ ହେଇଛି ହିଂସାକାଣ୍ଡ ହେଇଛି, ତାକୁ ଯଦି ଆମେ ଓଡ଼ିଶାର ହିଂସାକାଣ୍ଡ ସହିତ ତୁଳନା କରିବା ତାହେଲେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଗୋଟେ ପ୍ରକାର ବର୍ବରତା ଆଡକୁ ଯାଇଛି, ସେଠିକାର ଶାସନ ଗୋଟେ ବର୍ବରତା ଆଡକୁ ଯାଇଛି, ସନ୍ଦେହ ନାହିଁ।
ବର୍ବରତା ଆଡକୁ ଯାଇଛି। ଓକେ ଆଜବାବୁ, ପଶ୍ଚିମବଙ୍ଗର ସରକାର ବର୍ବରତାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, 7 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଯେତେବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି ସେତେବେଳେ ଭାରତୀୟ ଜନତା ପାର୍ଟିର ଶକ୍ତି ଅଧିକ ନା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଶକ୍ତି ଅଧିକ?
ଭାରତ ବର୍ଷରେ ଗଣତନ୍ତ୍ରର କଣ୍ଠରୋଧ କିଏ କରିଛି ଭାରତ ବର୍ଷର ଜନଗଣ ଜାଣିଛନ୍ତି। ଯେତେବେଳେ ବିମୁଦ୍ରାୟନ ହେଲା, ବିମୁଦ୍ରାୟନ ଗୋଟେ ଯୋଉଭଳି ଭାବରେ ଗୋଟେ ରିଜର୍ଭ ବ୍ୟାଙ୍କର ଗୋଟେ ସଂଘୀୟ ବ୍ୟବସ୍ଥାରେ ଯୋଉ ରିଜର୍ଭ ବ୍ୟାଙ୍କ ଯୋଉ ଅନୁଷ୍ଠାନ ରାତି ଅଧରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କଲେ, chairman of the Reserve Bank ହଉଛନ୍ତି ହେଡ୍, ସେଠି ଗଭର୍ଣ୍ଣର ସେଠି, କିନ୍ତୁ ଦେଖାଗଲା ଯେ ପ୍ରଧାନ ଆଜି ସଂଘୀୟ ବ୍ୟବସ୍ଥାକୁ ତଥା କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନକୁ ଯୋଉଭଳି ଭାବରେ ଯଦି ଆଜି ଆମେ କାହିଁକି ଅଙ୍ଗୁଳି ଦେଖାଉଛୁ ନିର୍ବାଚନ କମିଶନକୁ, ଯଦି ନିର୍ବାଚନ କମିଶନ କହିଥାନ୍ତେ ଯେ ଗଣ୍ଡଗୋଳ ହଉଛି 24 ଘଣ୍ଟା ପୂର୍ବରୁ ମୁଁ ବନ୍ଦ କରିଦେଲି, 324 ଧାରା ଲାଗୁ କରିଦେଲି, ତାହେଲେ 24 ଘଣ୍ଟା କାହିଁକି ଯୋଉଠି ସେଇ ସମୟରୁ ବନ୍ଦ କଲେ ନାହିଁ? ପ୍ରଧାନମନ୍ତ୍ରୀଙ୍କର ଦିଦିଟା ରାଲି ଅଛି, ସେଇଟା ସରିଲା ପରେ ବନ୍ଦ ହବ, ଇଏ କୋଉ ନ୍ୟାୟ? ଇଏ ଭାରତ ବର୍ଷରେ ଯୋଉମାନେ ବର୍ତ୍ତମାନ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ପ୍ରଥମେ କୁହନ୍ତୁ ଯେ ଯୋଉ ଆଜି ଗଣତନ୍ତ୍ରର କଣ୍ଠରୋଧ ବିଜେପି ଦଳ କରିଛି ନା ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ କରିଛନ୍ତି? ଯୋଉ ଅପଚେଷ୍ଟା କରୁଛି, ତାର ଜବାବ ଆଗାମୀ 19 ତାରିଖ ଦିନ ସାଧାରଣ ଜନତା ଦେବେ। ଅପେକ୍ଷା କରନ୍ତୁ। ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି?
ଏଥିରେ ମନୋରଞ୍ଜନ ବାବୁ, ମୁଁ ଟିକେ ଆର୍ଯ୍ୟ ଭାଇଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି ଯେ ଯୋଉ ପଶ୍ଚିମବଙ୍ଗ କଣ୍ଟେକ୍ସଟରେ ପ୍ରସଙ୍ଗରେ ଆମେ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ଏଇ ପଶ୍ଚିମବଙ୍ଗର ଯୋଉ ଭାୟୋଲେନ୍ସ ହେଇଛି, ସେ ଭାୟୋଲେନ୍ସର ସେଠି ମଞ୍ଜି ବୁଣୁଥିବା ପାର୍ଟି ହେଲା କଂଗ୍ରେସ ପାର୍ଟି। ଏବଂ ସେଇ ଯୋଉଭଳି ଭାବରେ ଗୁଣ୍ଡାଗର୍ଦିଠୁ ଆରମ୍ଭ କରିକି ଯୋଉଭଳି ଭାବରେ ହିଂସାକାଣ୍ଡ ଗୋଟେ ସମୟରେ ସେଠି କଂଗ୍ରେସ ପାର୍ଟି କରିଥିଲା, ତା ଫଳରେ ସେଠି ନକ୍ସଲ ମୁଭମେଣ୍ଟଠୁ ଆରମ୍ଭ କରିକି ସେଠି କଂଗ୍ରେସ କମ୍ୟୁନିଷ୍ଟ ମାନେ 35 ବର୍ଷ ଶାସନ କଲେ ଏବଂ ତାଙ୍କର ଯୋଉ ଗୁଣ୍ଡାଗର୍ଦି ଏବଂ ତାଙ୍କର ଯୋଉ ଦ୍ୱାରା ଯୋଉ ଭାୟୋଲେନ୍ସ ହେଲା, ତାର ବିରୋଧ କରିକି ସେଠି ବର୍ତ୍ତମାନ ଟିଏମସି ସେଇ କଥା କରୁଛି। ତେଣୁ ଇଏ ଗୋଟେ ଚକ୍ର ସେଠି ଚାଲିଛି ଏବଂ ତାର ପ୍ରକୃତରେ ମଞ୍ଜି ବୁଣୁଥିବା ପାର୍ଟି ଯଦି ହୁଏ, ସେଟା ହଉଛି କଂଗ୍ରେସ ପାର୍ଟି। ଏବଂ କଂଗ୍ରେସ ସେଠି ଯୋଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଥିଲା, ତାର ଫଳ ଆଜି ସେମାନେ ଭୋଗିବାକୁ ବିଭିନ୍ନ ଜାଗାରେ ଭୋଗିଛନ୍ତି ଏବଂ ଭୋଗୁଛନ୍ତି ମଧ୍ୟ।
ଜ୍ୟୋତିବାବୁ, ଏ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତିକୁ କିଏ ଭାଙ୍ଗିଲା?
ଗଣତନ୍ତ୍ରର କଣ୍ଠରୋଧ ଅନ୍ୟ ପାର୍ଟି କରୁଛନ୍ତି, ତାଠୁ ହାସ୍ୟାସ୍ପଦ କଥା କିଛି ନ ହେଇପାରେ।
ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତିକୁ କିଏ ଭାଙ୍ଗିଲା? ତ୍ରିପୁରାରେ ଏମିତି ଲେନିନଙ୍କର ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଥିଲା। ଏ ମୂର୍ତ୍ତି ଉପରେ ଭାରତୀୟ ଜନତା ପାର୍ଟିର ରାଗ କାହିଁକି?
ନାଇଁ, ମୂର୍ତ୍ତି ଭାଙ୍ଗିଲା କଣ, କୋଉ ପରିପ୍ରେକ୍ଷୀରେ ମୂର୍ତ୍ତି କିଏ ଭାଙ୍ଗିଲା, ତା ତ ତଦନ୍ତ ସାପେକ୍ଷ। ଏବଂ କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏକଥା ଘୋଷଣା କରିଛି ଯେ ଯଦି ସେଠି ମୂର୍ତ୍ତି ଭାଙ୍ଗିଛି, ଯିଏ ବି ଭାଙ୍ଗିଛି, ତାପରେ ତାକୁ ଭାରତୀୟ ଜନତା ପାର୍ଟି କେବେ ହେଲେ ସହ୍ୟ କରିବ ନାହିଁ। ଏବଂ ସେଥିପାଇଁ ଯଦି ନୂତନ ମୂର୍ତ୍ତି ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ପଞ୍ଚଧାତୁରେ ନୂଆ ଭବ୍ୟ ମୂର୍ତ୍ତି ତିଆରି ହେବ। ଦେଖ, ମୂର୍ତ୍ତି ଭାଙ୍ଗିବାଟା ବଡ ଇସ୍ୟୁ ନୁହେଁ। କଥା ହଉଛି ଯୋଉଭଳି ଭାବରେ ସେଠି ଭାୟୋଲେନ୍ସ ହେଇଛି, ଯୋଉଭଳି ଭାବରେ ସେଠି ଗଣତନ୍ତ୍ରର ହତ୍ୟା ହେଇଛି।
ଜ୍ୟୋତିନାବ, ଏଠି ବଡ କଥା ହେଉଛି, ଆମେ ସମସ୍ତେ ଜାଣିଛୁ ଯେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଣେ ସମାଜ ସଂସ୍କାରକ। ହିନ୍ଦୁ ଧର୍ମରେ ଥିବା କୁସଂସ୍କାର ବିରୁଦ୍ଧରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସ୍ୱର ଉଠାଇଥିଲେ। ଜଣେ ସମାଜ ସଂସ୍କାରକ ଭାବରେ ଆମେ ସମସ୍ତେ ଜାଣିଛୁ ଯେ ଧାର୍ମିକ ଯେଉଁ ଆମ ଭିତରେ କୁସଂସ୍କାର ରହିଛି, ତାକୁ ଦୂର କରିବା ପାଇଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କ'ଣ କରିଥିଲେ। ତ ଏ ସମ୍ପର୍କରେ ଅଭିଯୋଗ ଆସୁଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ହିନ୍ଦୁ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି, ସେଇମାନେ ହିଁ ମୂର୍ତ୍ତି ଭାଙ୍ଗିଛନ୍ତି।
ଆପଣ ନିଜ ବକ୍ତବ୍ୟରେ କହିଲେ, ଏଇଟା ଏପର୍ଯ୍ୟନ୍ତ ଗୋଟେ ଅଭିଯୋଗ। ଯିଏ ଭାଙ୍ଗିଛି ତାକୁ ଦଣ୍ଡ ଦିଆଯାଉ, ତାକୁ ତଦନ୍ତ କରାଯାଉ, ଦଣ୍ଡ ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକଥାକୁ ନିନ୍ଦା କରିଛି ଯେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତିକୁ ଭାଙ୍ଗିବାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକ। ଦ୍ୱିତୀୟ କଥା ହେଲା, ଯଦି ମୂର୍ତ୍ତି ଭାଙ୍ଗିଛି, ଯଦି ହିଂସାକାଣ୍ଡର ଗୋଟେ ଫଳସ୍ୱରୂପ ସେଠି ମୂର୍ତ୍ତି ଭାଙ୍ଗିଛି, ତାହେଲେ ନୂତନ ମୂର୍ତ୍ତି ପାଇଁ ଯାହା ଆବଶ୍ୟକ ଅର୍ଥଠୁ ଆରମ୍ଭ କରିକି ଚେଷ୍ଟା, ତାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ନିଶ୍ଚିତ ଭାବରେ ତାକୁ ଆଗକୁ ବଢାଇ ନେବେ। ମୁଁ ବର୍ତ୍ତମାନ ମୂର୍ତ୍ତି ଭାଙ୍ଗିବାର ବିଷୟକୁ ନେଇକି ବହୁତ ଚର୍ଚ୍ଚା କରୁନାହିଁ ବା ସେଥିପାଇଁ ଗୋଟେ ମତେ ଲାଗୁଛି ଯେ ମୂର୍ତ୍ତି ଭାଙ୍ଗିବାଟା ଗୋଟେ ସେଠିକାର ହିଂସାର ଗୋଟେ ପାର୍ଶ୍ୱ କେବଳ।
ହିଂସାର ଗୋଟେ ପ୍ରତୀକ ମଧ୍ୟ।
ଭାବରେ ସେଠି ହିଂସାକାଣ୍ଡକୁ ଗୋଟେ ଅସ୍ତ୍ର ରୂପେ ନିଆଯାଇଛି। ଭାରତୀୟ ଜନତା ପାର୍ଟିକୁ ସେଠି କିଭଳି ଭାବରେ ତଳିତଳାନ୍ତ କରାଯିବ, ତାକୁ କିଭଳି ଭାବରେ ରୋକାଯାଇ ପାରିବ, ତାକୁ କରିବା ପାଇଁ ହିଂସାକୁ ଗୋଟେ ଅସ୍ତ୍ର ଭାବରେ ନିଆଯାଇଛି। ସେ କଥା ଆଜି ବହୁତ ଆଲୋଚ୍ୟ ବିଷୟ ଏବଂ ନିଶ୍ଚିତ ଭାବରେ ସେ ବର୍ବରତାକୁ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିକି ସମସ୍ତ ନାଗରିକ ତାକୁ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାନ କରିବେ।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଏ ମୂର୍ତ୍ତି କିଏ ଭାଙ୍ଗିଲା?
ଆପଣଙ୍କର ସମସ୍ତ ସ୍ପଷ୍ଟ ଦିବାଲୋକରେ ସବୁ କଥା ରେକର୍ଡେଡ। ଯୋଉ କଥା ଆପଣ ଯାହା କୁହନ୍ତୁ, ବିଜେପି ଦଳର ପ୍ରବକ୍ତା ଯୋଉ ଆଭିମୁଖ୍ୟ ନେଇ କହୁଛନ୍ତି, ଆଜି କଲିକତାର, ବିଶେଷ ଭାବରେ ପଶ୍ଚିମବଙ୍ଗର ଜନସାଧାରଣ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କ ସହିତ ଅଛନ୍ତି। ଯେତେ ପ୍ରକାର ହିଂସା, ଯେତେ ପ୍ରକାରର ପ୍ରମୋଟ କଲେ ମଧ୍ୟ ବିଜେପି ଦଳ ଯେ ସେଠି ମାଡ଼ ଖାଇବ, ଏ କଥା କ୍ଲିଅର ହେଇଯାଇଛି। ଆଗାମୀ 19 ତାରିଖ ନିର୍ବାଚନରେ ପ୍ରମାଣିତ ହବ। 23 ତାରିଖ ଦିନ ଫଳାଫଳ ଜାଣିପାରିବେ। ଯେତେ ଗୁଣ୍ଡାମି ଯେତେ ପ୍ରକାରର କଲେ, 50 40 ଏମଏଲଏ ପକେଟରେ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଯେତେ କଥା କହିଲେ ମଧ୍ୟ ପଶ୍ଚିମବଙ୍ଗର ଜନସାଧାରଣ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କ ସାଙ୍ଗରେ ଅଛନ୍ତି। ଯୋଉମାନେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ
ଏମାନେ କାହିଁକି ମୂର୍ତ୍ତି ଭାଙ୍ଗିବେ ବୋଲି ଆପଣ ଭାବୁଛନ୍ତି?
ଦଣ୍ଡ ପାଇବେ ନିଶ୍ଚିତ ଭାବରେ। ଆଗାମୀ ଦିନର ଭବିଷ୍ୟତର ଯୋଉମାନେ ଜନସାଧାରଣ ପଶ୍ଚିମବଙ୍ଗର, ସେମାନେ ଜବାବ ଦେବେ। ସେ ଅପେକ୍ଷା କରନ୍ତୁ ସେ ସବୁ ଜବାବକୁ।
ଆଜି କାହିଁକି ବିଜେପି ମୂର୍ତ୍ତି ଭାଙ୍ଗିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ବିଜେପି କାହିଁକି ମୂର୍ତ୍ତି ଭାଙ୍ଗିବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର?
ରେକର୍ଡେଡ, ଏ ତ ସବୁ କଥା ସିସିଟିଭି କ୍ୟାମେରାରେ ଅଲରେଡି ରହିଛି। ତାକୁ ଆଙ୍କ ପାଖରେ, ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରାଯାଇଛି। ଆଗାମୀ ଦିନରେ ସେ କଥା ପ୍ରମାଣିତ ହବ।
କୋଉମାନେ ହିଂସାର ଆଶ୍ରୟ ନେଇଛନ୍ତି, କୋଉମାନେ
ତ ଏ ମୂର୍ତ୍ତି ଭାଙ୍ଗିବା ପଛରେ କଣ କାରଣ ଥାଇପାରେ?
ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି, କୋଉମାନେ ଗୁଣ୍ଡାମି କରିଛନ୍ତି, ଏ ସବୁ କଥା ପ୍ରମାଣ ହେଇସାରିଛି। ଖାଲି ନିର୍ବାଚନ ସରିଯାଉ, ସବୁ କଥା ଆଗାମୀ ଦିନରେ ଚାଲି ଆସିବ, ସର୍ବସାଧାରଣଙ୍କ ସମ୍ମୁଖକୁ ଆସିଯିବ। ଅପେକ୍ଷା କରନ୍ତୁ ବିଜେପି ବାଲା, ଅପେକ୍ଷା କରନ୍ତୁ 19 ତାରିଖ, ଅପେକ୍ଷା କରନ୍ତୁ 23 ତାରିଖ।
ଆର୍ଯ୍ୟବାବୁ, ଏ ଭଙ୍ଗାରୁଜା, ଏ ମୂର୍ତ୍ତି ଭାଙ୍ଗିବା ପଛରେ କିଛି ଆଦର୍ଶ କାମ କରୁଛି ବୋଲି ଆପଣ ଭାବୁଛନ୍ତି? କିଛି ଆଇଡିଓଲୋଜି କାମ କରୁଛି? ଆର୍ଯ୍ୟବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ କହିବା ପାଇଁ ଚାହୁଁଥିଲି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଣେ ସମାଜ ସଂସ୍କାରକ ଥିଲେ, ହିନ୍ଦୁ ଧର୍ମର ସେ ଜଣେ ସଂସ୍କାରକ ଥିଲେ।
ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଭାରତ ବର୍ଷର ସଂସ୍କାରବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ତ ଭାରତୀୟ ଜନତା ପାର୍ଟିର
ଜଣେ ବ୍ୟକ୍ତି ଆଜି ଯୋଉମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କ ଭିତରେ କିଏ ଜଣେ ଅଛି ଯୋଉ ବିଜେପି ଦଳ ଶାସନ କରୁଛି, ତାଙ୍କୁ ପ୍ରଶ୍ନ କରନ୍ତୁ। ତାଙ୍କର ଏଇଭଳି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଛାଡନ୍ତୁ, 100%ରୁ 1% ଏଇଭଳି ଲୋକ କି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କୁହନ୍ତୁ, ସଂସ୍କାରବାଦୀ ଆନ୍ଦୋଳନ କୁହନ୍ତୁ, ବିନ୍ଦୁଏ ରକ୍ତ ଦେବା ଲୋକ କିଏ ଅଛି ତାଙ୍କ ଦଳରେ?
ଓକେ, ଯତୀନ ବାବୁ।
ନାଇଁ, ସେ କଥାକୁ ପୁଣି ସେ ଇତିହାସର ଆଲୋଚନାକୁ ମୁଁ ଯିବାକୁ ଚାହୁଁନି। ସେ ଇତିହାସ ଆଲୋଚନାକୁ ଯଦି ବର୍ତ୍ତମାନ ଟିକେ ପାର୍ଶ୍ୱରେ ରଖିବା, ଆଜି ଦେଶକୁ ଲୁଟୁଥିବା ଯଦି ଗୋଟିଏ ପାର୍ଟି, ଗୋଟିଏ ଦଳ ଏବଂ ତାଙ୍କର ନେତୃତ୍ୱ, ସିଏ ହେଲା କଂଗ୍ରେସ। ଏବଂ ତାଙ୍କ ସହିତ ଆଜି ଯୋଉ ଚୋର ଚୋର ମହୋତ୍ସବରେ ଭାଇ, ଆଜି ସବୁ ଚୋର ଯେତେବେଳେ ଏକାଠି ହେଇଛନ୍ତି, ସେତେବେଳେ ଆଜି କଂଗ୍ରେସ ବାଲାଙ୍କର ଦରଦ ମମତା ବାନାର୍ଜୀଙ୍କ ପ୍ରତି ହେଇଛି। ତେଣୁ ଆଜି ସେ କଥା କଣ ହେଇଛି, କିଏ ରକ୍ତ ଦେଇଛି କି ନ ରକ୍ତ ଦେଇଛି, ତା କଥା ବିଚାର, ତା କଥା ଆମେ ଅନ୍ୟ ବେଳେ ଚର୍ଚ୍ଚା କରିବା। କିନ୍ତୁ ଆଜି କଂଗ୍ରେସ, ଆଜି ଟିଏମସି, ଆଜି ଯେତେ ଯାକ ଲୁଟେରା ଯଦି ଗୋଟିଏ ଜାଗା ହେଇଛନ୍ତି, ସିଏ ହେଲେ ତାଙ୍କ ନେତୃତ୍ୱ ନେଉଛି କଂଗ୍ରେସ।
ଜନଗଣ ଜାଣି ସାରିଲେଣି, ଲୁଟିଛନ୍ତି।
ତେଣୁ
ଭାରତ ବର୍ଷର ଜନଗଣ ଜାଣି ଯାଇଛନ୍ତି କାହିଁକି ତମକୁ ମାଡ଼ ଦେଲେ ଛତିଶଗଡ଼ରେ। ଛତିଶଗଡ଼ରେ ମାଡ଼ ଖାଇଲ, ମଧ୍ୟପ୍ରଦେଶରେ ମାଡ଼ ଖାଇଛ, ପଞ୍ଜାବରେ ମାଡ଼ ଖାଇଛ, ରାଜସ୍ଥାନରେ ମାଡ଼ ଖାଇଛ, ଭାରତ ବର୍ଷରେ ଗୋଡେଇକି ଲୋକ ବାଡେଇକି ବିଦା କରିବେ। ଅପେକ୍ଷା କର 23 ତାରିଖ।
ଆପଣ
23 ତାରିଖ ଅପେକ୍ଷା କର। ଯୋଉ ମାଡ଼ ଖାଇଛ ଛତିଶଗଡ଼ରେ, ସେଇ ମାଡ଼ ମଧ୍ୟପ୍ରଦେଶରେ, ସେଇ ମାଡ଼ ପଞ୍ଜାବରେ, ସେଇ ମାଡ଼ ରାଜସ୍ଥାନରେ ଖାଇଛ, ପୁଣି ଭାରତ ବର୍ଷରେ ଖାଇବ।
ଲଜ୍ଜିତ ହବା କଥା, ଯୋଉ ଆପଣ ପାର୍ଟିରେ ବିଲଙ୍ଗ କରୁଛନ୍ତି, ସେ ପାର୍ଟି 40 ସିଟରେ ଗଲା ଥରକ ଆପଣଙ୍କୁ ପାଇପାରିଲେ ନାହିଁ।
ଅପେକ୍ଷା କର। ରାଜନୀତିରେ କିଏ 40, କେତେବେଳେ କିଏ ସାପରେ ଚଢିବ, କେତେବେଳେ ସିଡିରେ ଚଢିବ, ସେଇଟା ଲଜ୍ଜାର, ରାଜନୀତିରେ ଲଜ୍ଜା।
ଯୋଉ ରାଜନୀତିର ଦ୍ୱାହି ଆପଣ ମତେ ଦଉଛନ୍ତି, ସେ ରାଜନୀତିର ଦ୍ୱାହି ଆପଣ ନିଜ ଉପରୁ ନିଅନ୍ତୁ ଏବଂ ଅପେକ୍ଷା କରନ୍ତୁ ଯେ 23 ତାରିଖ।
ଅପେକ୍ଷା କରନ୍ତୁ 23 ତାରିଖ। ମାଡ଼ ଖାଇଲ ଛତିଶଗଡ଼ରେ, ତମକୁ ଲଜ୍ଜା ନାହିଁ? ଛତିଶଗଡ଼ରେ ମାଡ଼ ଖାଇଲ, ମଧ୍ୟପ୍ରଦେଶରେ ମାଡ଼ ଖାଇଲ, ରାଜସ୍ଥାନରେ ମାଡ଼ ଖାଇଲ, ପଞ୍ଜାବରେ ମାଡ଼ ଖାଇଲ, ବର୍ତ୍ତମାନ ଭାରତ ବର୍ଷରେ ମାଡ଼ ଖାଇବ, ବିଦା ହବ।
ଆପଣ କିଏ ମାଡ଼ ଖାଇଲା ସେ କଥା ଆପଣ ନିଜେ ଜାଣିଛନ୍ତି।
ନିଜେ ମୁଁ ଭାରତ ବର୍ଷର ଜନଗଣ, ମୁଁ କଣ ନିଜେ ଜାଣିନି?
ନାଇଁ, ଆପଣ ନିଜେ ଜାଣିଛନ୍ତି ଯେ କିଏ ମାଡ଼ ଖାଇଛି।
ପଶ୍ଚିମବଙ୍ଗରେ ମାଡ଼ ଖାଇବ, ପୁଣି ଦେଖିବ ସେଠି 34, ବର୍ତ୍ତମାନ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ 35 ଉପରେ ରହିବ, ସେଇଥିପାଇଁ ପାଗଳ ହଉଛ।
ତେଣୁ ଆପଣ 40ରୁ ଆସିକି 4ରେ ପହଞ୍ଚିବେ କି 10ରେ ପହଞ୍ଚିବେ, ସେ କଥା ସମୟ କରିବେ।
ମନେ ମନେ ଖୁସି ହଉଥାଅ, ମନେ ମନେ ଗୁଡ ଖାଉଥାଅ। ତମ ନେତାକୁ କହିଦିଅ ମନେ ମନେ ଗୁଡ ଖାଇବେ। 40ରୁ 4 ହବ କି 400 ହବ, ଅପେକ୍ଷା କର।
ଆପଣ ମନେ ମନେ ହଁ 400 ଯଦି ଆପଣ ନିଜେ ଗୋଟେ ସମୟକୁ ଫେରିଯିବେ 84 ମସିହାକୁ, ତାହେଲେ ଯାଇକି ଆପଣ 400ରେ ପହଞ୍ଚିବେ।
ଅପେକ୍ଷା କର,
84 ମସିହାରେ ପହଞ୍ଚିବାର ନାହିଁ।
ଏତେ ଶୀଘ୍ର ଭୁଲିଗଲ କେମିତି ଛତିଶଗଡ଼ ମାଡ଼, ମଧ୍ୟପ୍ରଦେଶ ମାଡ଼, ଏତେ ଶୀଘ୍ର କେମିତି ଭୁଲି ଯାଉଛ? ବିଜେପି ବାଲା ଏତେ ଶୀଘ୍ର କେମିତି ଭୁଲି ଯାଉଛନ୍ତି ଛତିଶଗଡ଼ ମାଡ଼, ପଞ୍ଜାବ ମାଡ଼, ରାଜସ୍ଥାନ ମାଡ଼, ଏ ମାଡ଼କୁ ଏତେ ଶୀଘ୍ର କେମିତି ବିଜେପି ବାଲା ଭୁଲି ଯାଉଛନ୍ତି?
କଂଗ୍ରେସ କୋଉ ଜାଗାରେ?
ଅପେକ୍ଷା କର।
କୋଉ ଜାଗାରେ କେତେ କଂଗ୍ରେସ ମାଡ଼ ଖାଇବ ଯେ ସେ
ଅପେକ୍ଷା କର। ଆଉ କାହିଁ ସେଠି କାହିଁ ଗଣ୍ଡଗୋଳ କରୁଛ? ଯଦି ତମର ଏତେ ଅଛି ଲୋକ ଯଦି ତମ ସାଙ୍ଗରେ ଅଛନ୍ତି, ତାହେଲେ ଅପେକ୍ଷା କରୁନ ଭୋଟକୁ, କାହିଁ ଗଣ୍ଡଗୋଳ କାହିଁ କରୁଛ?
ଆପଣଙ୍କର ମମତା ପ୍ରତି
ନା, ମମତା ବନ୍ଦୋପାଧ୍ୟାୟ ପ୍ରତି ଯଦି କାହିଁ, ଯଦି ତମର ଲୋକ ସମର୍ଥନ ଅଛି, ତାହେଲେ ଏତେ ବ୍ୟସ୍ତ କାହିଁକି, ଗଣ୍ଡଗୋଳ କରିକି କାହିଁକି ଭୋଟ ନବା ପାଇଁ ଚାହିଁଛ? ସେ ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡିଟାକୁ କାହିଁକି ୟୁଟିଲାଇଜ କରୁଛ?
ଆପଣଙ୍କର ଆର୍ଯ୍ୟ ବାବୁ, ଆପଣଙ୍କର ଯୋଉ ଦରଦ ଉଛୁଳୁଛି ମମତାଙ୍କ ପ୍ରତି ଏଥିପାଇଁ ଯେ ଆଗାମୀ ଦିନରେ
ମୋର ଦରଦ ନୁହଁ, କଂଗ୍ରେସ ଦଳର ଦରଦ ଅଛି, ମୋ ଦଳର ଦରଦ ଅଛି, ମୋର କେବଳ ଦରଦ ନୁହଁ, କଂଗ୍ରେସ ଦଳର ମଧ୍ୟ ଦରଦ ଅଛି ମମତା ବନ୍ଦୋପାଧ୍ୟାୟଙ୍କ ପ୍ରତି।
ସବୁ ଚୋରଙ୍କର ନେତୃତ୍ୱ ଆପଣଙ୍କ କଂଗ୍ରେସ ପାର୍ଟି ନବ।
ହଁ, ତମେ ତ ଭଦ୍ରଲୋକ ଗୁଡାକ। ଆଉ ମୋଦି ରାଫେଲ ପଇସା ଖାଇଗଲା, 12,000 କୋଟି ଟଙ୍କାରେ ଅଫିସ ତିଆରି କଲ, ଲଜ୍ଜା ଲାଗୁନାହିଁ? ଯେମିତି ବୋପା ପଇସାକୁ ଆଣିକି ତିଆରି କରିଦେଇଛ ଅଫିସ। କୋଉଠି 12,000 କୋଟି ଟଙ୍କା ତମେ ଆଣିଲ, ଅଫିସ ତିଆରି କଲ? ଭାରତ ବର୍ଷରେ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ 50 ବର୍ଷ ଶାସନରେ ତ ଘରଟାଇ କରିପାରିଲା ନାହିଁ। କୋଉଠୁ ତମେ ଟଙ୍କା ଆଣିଲ?
ନା, ଆମେ ତ କମ ସେ କମ ରବର୍ଟ ଭଦ୍ରା ଭଳିଆ ଦେଶର ପଇସା
ସେଇଆକୁ ଘୋଷୁଥାଅ, ସେଇଆକୁ ଘୋଷୁଥାଅ। ସେଇ ରବର୍ଟ ଭଦ୍ରା, ପ୍ରିୟଙ୍କା, ଏଇ ଘୋଷି ଘୋଷି ଲୋକେ ତମକୁ ଚିହ୍ନି ସାରିଲେଣି। କୋଟି କୋଟି ଟଙ୍କା ଭାରତ ବର୍ଷର ବିମୁଦ୍ରାୟନରେ ଲୁଟ କରିଛ, ଲୋକେ ତା ଜବାବ ତମକୁ ଦେବେ। ଅପେକ୍ଷା କର, 23 ତାରିଖ କି ଅପେକ୍ଷା କର, ବ୍ୟସ୍ତ ହୁଅନି ଜମା।
ଆଜି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ଭଳି ଆମ ନେତାମାନେ ନ୍ୟାସନାଲ ହେରାଲ୍ଡ କେସରେ ଜାମିନରେ ବୁଲୁନାହାନ୍ତି।
ହଉ, ରାଫେଲରେ ବନ୍ଧା ହବ ମୋଦି, ଅପେକ୍ଷା କର। ମୋଦି, ଅମିତ ଶାହ ଦି ଜଣ ଯାକ ବନ୍ଧା ହେବେ 23 ତାରିଖ ପରେ, ଅପେକ୍ଷା କର। ଟିକେ ରେଜଲ୍ଟ ବାହାରି ଯାଉ, କାହିଁକି ଏତେ ବ୍ୟସ୍ତ? ଆଉ ଅଳ୍ପ ଦିନ ବାକି ଅଛି।
ଓକେ, ଯତୀନ ବାବୁ।
ନେତାମାନେ ତ ବେଲରେ ବୁଲୁଛନ୍ତି।
ହଁ, ତମ ନେତା ତ ମର୍ଡରଟା ନେତା ତ ଲଜ୍ଜା ଲାଗୁନାହିଁ କହିବାକୁ? ମର୍ଡରଟା ପୁରା ଜେଲ ଭିତରେ ଥିଲା। ତମ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାକୁ କହୁଛ, ସେଟା ପୁରା ମର୍ଡରଟା ଜେଲ ଭିତରେ ଥିଲା।
ନା, ଯିଏ ବେଲରେ ବୁଲୁଛନ୍ତି ସିଏ ହେଲେ ନିର୍ଲଜ।
ନାଇଁ, ତମର ଯିଏ ଜେଲରେ ରହିକି ଆସିଲା ସେଇଟା ଠିକ ନେତା ନାଇଁ?
ଓକେ, ଯତୀନ ବାବୁ।
ଜେଲରେ ପଶିକି ଥିଲା ବର୍ଷ ବର୍ଷ ଧର, ସେଇଟା ଠିକ ନେତା।
ଓକେ, ଯତୀନ ବାବୁ।
ବେଲରେ ଯିଏ ରହିଲା ସିଏ ନେତା ନୁହଁ।
ଯତୀନ ବାବୁ, ଏ ହିଂସାକାଣ୍ଡର ପ୍ରଭାବ ଲୋକଙ୍କ ଉପରେ କଣ ପଡୁଛି?
ଲଜ୍ଜା ଲାଗୁନି?
ଇଏ ଆପଣ ଗୋଟେ ଥିଓରି କହୁଛନ୍ତି, ଟିଏମସି ଗୋଟେ ଥିଓରି କହୁଛି, ମମତା ବାନାର୍ଜୀ ଗୋଟେ ଥିଓରି କହୁଛନ୍ତି, ନରେନ୍ଦ୍ର ମୋଦି ଆଉ ଗୋଟେ ଥିଓରି କହୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସାଧାରଣ ଲୋକ କେମିତି ଭାବୁଛନ୍ତି, କୋଉ ଦୃଷ୍ଟିକୋଣରେ ଭାବୁଛନ୍ତି? ତ ଯତୀନ ମହାନ୍ତି ଶୁଣିପାରୁଛନ୍ତି?
ନା, ଶୁଣିପାରୁନି, ପ୍ରଶ୍ନ ଶୁଣିପାରୁନି।
ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଦୁଇଟା ଥିଓରି, ମମତା ବାନାର୍ଜୀଙ୍କ ଥିଓରି ଆଉ ନରେନ୍ଦ୍ର ମୋଦିଙ୍କ ଥିଓରି, ୟା ଭିତରେ ଏଇ ହିଂସାକାଣ୍ଡକୁ ସାଧାରଣ ଲୋକ କୋଉ ଦୃଷ୍ଟିକୋଣରେ ଦେଖନ୍ତି ଆଉ ଭୋଟ ଉପରେ ତାର କ'ଣ ପ୍ରଭାବ ପଡ଼େ?
ନାଇଁ, ହିଂସାକାଣ୍ଡକୁ ଏ ଦେଶର ଜନସାଧାରଣ କେବେ ହେଲେ ଗ୍ରହଣ କରିନାହାନ୍ତି କି ମଧ୍ୟ ଉତ୍ତର ମଧ୍ୟ ପଶ୍ଚିମବଙ୍ଗରେ କେବେ ହେଲେ ତାକୁ ଗ୍ରହଣ କରିବେ ନାହିଁ, ଏକଥାର ବିଶ୍ୱାସ ଆମ ନିଶ୍ଚିତ ଭାବରେ ଅଛି। କିନ୍ତୁ ଯୋଉଭଳି ଭାବରେ ହିଂସାର ସାହାରା ନେଇକି ସେଠି ବିରୋଧୀ ଦଳମାନଙ୍କୁ ସପ୍ରେସ କରିବାକୁ ଚେଷ୍ଟା ଚାଲିଛି, ସେଠି ବିରୋଧୀ ଦଳର କଣ୍ଠରୋଧ କରିବାକୁ ଚେଷ୍ଟା ଚାଲିଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଆଜି ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ଲୋକମାନେ ତାର ଜବାବ ଦେବେ।
ଓକେ, ଲୋକ ଜବାବ ଦେବେ। ଆର୍ଯ୍ୟ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ହିଂସାକାଣ୍ଡକୁ ଲୋକ କୋଉ ଦୃଷ୍ଟିକୋଣରେ ନିଅନ୍ତି?
ସବୁଠାରୁ ବୁଦ୍ଧିଜୀବୀ ରାଜ୍ୟ ହେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଜନସାଧାରଣ ଭାବିଚିନ୍ତିକି ଭୋଟ ଦିଅନ୍ତି। ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମରେ ଆପଣ ଯଦି ଦେଖିବେ, ସବୁଠାରୁ ଅଧିକ ଯୁବକ ଯୋଗ ଦେଇଥିଲେ ଭାରତବର୍ଷର ପଶ୍ଚିମବଙ୍ଗରୁ। ସେମାନେ ନୀତି ନିର୍ଦ୍ଧାରଣ କରନ୍ତି, ତା ସହିତ ବୁଦ୍ଧି ବିଚାରୀ କାର୍ଯ୍ୟ କରନ୍ତି। ଆପଣ ଅପେକ୍ଷା କରନ୍ତୁ, ଇଏମାନେ ଯୋଉ ହିଂସାର ଆଶ୍ରୟ ନେଇଛନ୍ତି ତାର ଜବାବ ପଶ୍ଚିମବଙ୍ଗର ଜନସାଧାରଣ ଆଗାମୀ 19 ତାରିଖ ଦିନ ଦେବେ। 23 ତାରିଖ ଦିନ ଆପଣ ସେ ରେଜଲ୍ଟ ପାଇଯିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଗାରେନ୍ଦ୍ର ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ହିଂସା ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ଭାରତବର୍ଷର ରାଜନୀତିରେ, ଗଣତନ୍ତ୍ରରେ ଆମେ ଯଦି ହିଂସାକୁ ଦେଖିବୁ, ଯାହା ସମସ୍ତଙ୍କୁ ବିବ୍ରତ କରୁଛି, ଭୋଟଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ନେତାଙ୍କର ପ୍ରଚେଷ୍ଟା ଏବଂ ଏହାରି ଭିତରେ ଗଣତନ୍ତ୍ର ବଞ୍ଚିବା ନେଇ ଆଶଙ୍କା। ପଶ୍ଚିମବଙ୍ଗରେ ନିର୍ବାଚନ 19 ତାରିଖରେ ସରିବା ପାଇଁ ଯାଉଛି, ସାରା ଦେଶରେ ସରିବା ପାଇଁ ଯାଉଛି ଏବଂ ଏହାପରେ ଆମେ 23 ତାରିଖକୁ ଅପେକ୍ଷା କରିବା, ଜନସାଧାରଣ ଏହି ହିଂସାର ଜବାବ କେମିତି ଦେଉଛନ୍ତି, କେଉଁ ଦୃଷ୍ଟିକୋଣରେ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି, କେଉଁ ଦୃଷ୍ଟିକୋଣରେ ତୃଣମୂଳ କଂଗ୍ରେସକୁ ଦେଖୁଛନ୍ତି। ଦିଦି ଆଉ ମୋଦିଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ପଶ୍ଚିମବଙ୍ଗରେ, ତାହାର ଏକ ନିର୍ଣ୍ଣାୟକ ଫଳ ଆପଣ ପାଇପାରିବେ 23 ତାରିଖରେ। ମେ 23 ତାରିଖକୁ ଅପେକ୍ଷା, ଗଣତନ୍ତ୍ରର ସବୁଠାରୁ ଅପେକ୍ଷାର ଦିନ।